ପରବର୍ତ୍ତୀ ଖବରକୁ ଆସିବା। ଆଠଗଡ଼ ବନଖଣ୍ଡ ନରସିଂହପୁର ଜଙ୍ଗଲରେ ଆଉ ଏକ ଗୁଳିବିଦ୍ଧ ଦନ୍ତା ହାତୀର ଚାଲିଛି ଚିକିତ୍ସା। ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନ ଏବଂ ନରସିଂହପୁରର ପ୍ରାଣୀ ଚିକିତ୍ସକଙ୍କ ମିଳିତ ସହାୟତାରେ ହାତୀଟିର ଚିକିତ୍ସା କରାଯାଉଛି। 3 ଦିନ ତଳେ ନରସିଂହପୁର ପୂର୍ବ ରେଞ୍ଜର ବ୍ରାହ୍ମଣୀ ବିଟ୍ ଅଞ୍ଚଳରେ ହାତୀଟି ଆହତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ହାତୀ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାରୁ ତାକୁ ଏକାଧିକ ଗୁଳି ମରାଯାଇଥିବା ଅନୁମାନ କରାଯାଉଛି। ମାସେ ତଳେ ନରସିଂହପୁର ଜଙ୍ଗଲରେ ଏକ ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ହୋଇଥିଲା। ଶେଷ ମୁହୂର୍ତ୍ତରେ ହାତୀର ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇପାରିନଥିଲା ବନ ବିଭାଗ। ପ୍ରଶ୍ନ ଉଠୁଛି, ଓଡ଼ିଶାରେ ହାତୀଙ୍କୁ ଆଉ ସୁରକ୍ଷା ଦେଇପାରିବନି କି ବନ ବିଭାଗ? ହାତୀଙ୍କ ସୁରକ୍ଷା ପାଇଁ ସରକାର ବିକଳ୍ପ ଚିନ୍ତା କରିବା ଦରକାର କି? କାରଣ ଯଦି ବନ ବିଭାଗ କର୍ମଚାରୀ ହାତୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଗୋଟିଏ ପରେ ଗୋଟିଏ ହାତୀଙ୍କୁ ବେଧଡ଼କ ଶିକାର କରୁଛନ୍ତି ଶିକାରୀ, ତାହେଲେ ଖୁବ୍ ଶୀଘ୍ର ଓଡ଼ିଶାରୁ ହାତୀ ବଂଶ ଲୋପ ପାଇଯିବ, ଏଥିରେ ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ମାସେ ଭିତରେ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଦୁଇ ଦୁଇଟି ସମାନ ଘଟଣା ଏହା ହିଁ ପ୍ରମାଣିତ କରୁଛି। କେବଳ ଆଠଗଡ଼ କାହିଁକି, ବୌଦ୍ଧରୁ ଆରମ୍ଭ କରି ସମ୍ବଲପୁର ସବୁଠି ସଙ୍କଟ ଘେରରେ ଗଜରାଜ। ହାତୀ ସୁରକ୍ଷା ପୁରା ଫେଲ୍ ମାରିଛି କହିଲେ କିଛି ଭୁଲ ହେବ ନାହିଁ। ତଥାପି ବର୍ତ୍ତମାନ ଚିକିତ୍ସା ଚାଲିଥିବା ଗୁଳିବିଦ୍ଧ ଦନ୍ତାକୁ ନେଇ କ'ଣ କହୁଛନ୍ତି ଆଠଗଡ଼ ଡିଏଫ୍ଓ, ଆସନ୍ତୁ ଦେଖିବା।
ଆଗରୁ ବ୍ରାହ୍ମଣୀ ବିଟ୍ ଆମର ନରସିଂହପୁର ଇଷ୍ଟରେ ତାକୁ ମାନେ ଆମେ ଟ୍ରାକ୍ କରିଥିଲୁ। ତାପରେ ସେ ଖସିକି ଆସିଲା, ଏ ନରସିଂହପୁର ୱେଷ୍ଟ ରେଞ୍ଜରେ ଅଛି ଏବେ ବାରସିଙ୍ଗା ଜଙ୍ଗଲରେ। ଟ୍ରିଟମେଣ୍ଟ ଆଜି ଆମର ବିବିଓ ନରସିଂହପୁର ଆସିଛନ୍ତି, ତାପରେ ସାତକୋଶିଆରୁ ଜଣେ ଭେଟରନାରିଆନ୍ ଆସିଛନ୍ତି, ସେ ବି ସେଇଠି ରହିକି ଟ୍ରିଟମେଣ୍ଟ କରୁଛନ୍ତି। ତାର ଏ ଯେଉଁ ଲେଫ୍ଟ ଇୟର୍ ଅର୍ ରାଇଟ୍ ଇୟର୍ ବି ଗୋଟେ ଆଘାତ ଜଣା ପଡ଼ୁଛି ସେଇଟା, और ସେ ଏମିତି ପଡ଼ିକି ରହିଲା, ମାନେ ଯେତେ ଜଣା ପଡ଼ୁଛି ସେଇଟା ଆମେ ଟ୍ରିଟମେଣ୍ଟ କରୁଛୁ ଏବେ। ଏଇଟା ପ୍ୟାଲେଟ୍ ଇଞ୍ଜୁରି ଭଳିଆ ହିଁ ଜଣା ପଡ଼ୁଛି। ମାନେ ନାଇଁ, ସେ ବିଷୟରେ ଟିକେ କିଛି ତଦନ୍ତ କଲା ପରେ ହିଁ ଜଣା ପଡ଼ିବ କି ମାନେ କେଉଁଠି ହେଉଥିଲା, କ'ଣ କେମିତି ହେଇଛି ତାର।